ଜୟ ଜଗନ୍ନାଥ। କେମିତି ଅଛନ୍ତି ସବୁ? ଆଶା କରେ ଆପଣମାନେ ସବୁ ଭଲରେ ଥିବେ। 4 ବର୍ଷ ତାକୁ ହେଲା, ଆଜି ତାର ଫୋର୍ଥ ହାପି ବର୍ଥଡେ। ଆଉ ପ୍ଲିଜ୍ ସମସ୍ତେ ମୋ ଧନକୁ ଆଶୀର୍ବାଦ କରନ୍ତୁ ଓ ଜନ୍ମଦିନର ୱିଶ୍ କରନ୍ତୁ। ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ପୁଅର ଚଲାପଥରେ ସବୁବେଳେ ଫୁଲ ବର୍ଷା ହେଇଥାଉ, ସବୁବେଳେ ସେ ଖୁସିରେ ଥାଉ, ଏମିତି ହସୁଥାଉ, ଭଲ ପାଠ ପଢ଼ୁଥାଉ। ବାବା, ଆଜି କ'ଣ? ଜୋରେ କୁହ।
Happy birthday.
Happy birthday. କାହାର ହାପି ବର୍ଥଡେ? ସେ ବହୁତ ଦୁଷ୍ଟ ହେଉଛି, ପାଠ ବି ଭଲ ପଢ଼ୁଛି, ମାନେ ଛୋଟ ପିଲା ନା, କ'ଣ ପଢ଼ିବ, ଯେମିତି ପଢ଼ିବା କଥା ପଢ଼ୁଛି। ଆଉ ଆଜି ତା ଜନ୍ମଦିନରେ ସେ ପିନ୍ଧିଛି, ମାନେ ନୂଆ ନୂଆଟା, କିନ୍ତୁ ପୁରା ନୂଆ ନୁହଁ ପିନ୍ଧିଛି, କାହିଁକିନା ଆମର ଜନ୍ମଦିନ ନାହିଁ।
ସେମିତି କିଛି ନୁହେଁ।
ସେଥିପାଇଁ ଆମର ଜନ୍ମଦିନରେ ନୂଆ ପିନ୍ଧିବନି କି କେକ୍ ଫେକ୍ କିଛି କଟା ହେବନି। ମାନେ ଆଜି ହେଲେ ତ ଡେଟ୍ରେ ଜନ୍ମଦିନ, କିନ୍ତୁ ତାର 2-4 ଦିନ ପରେ କଲେ ହେବ। 2-4 ଦିନ ପରେ ହିଁ ତାର ହେଉଛି। ଆଉ ଆଜି ହେଉଛି ତାର ହେଲା ଜାନୁଆରୀ 31, ଅଗିଜଳା ପୂର୍ଣ୍ଣମୀ ଦିନ ସେ ଜନ୍ମ ହେଇଥିଲା। ଆଜି ଜାନୁଆରୀ 31, କିନ୍ତୁ ଅଗିଜଳା ପୂର୍ଣ୍ଣମୀ ନୁହଁ, ଅଗିଜଳା ପୂର୍ଣ୍ଣମୀ ପରେ ପଡ଼ୁଛି। ସକାଳ 7ଟା 20ରେ ଜନ୍ମ ହେଇଛି, ବୁଧବାର। ରହ, ବସ।
ଦେଖେ ଫୋନ।
ଫୋନ୍ କ'ଣ ଦେଖିବ? ଶୁଣ।
ଜେଜେମା।
ସେତିକି ଦେଖ ଫୋନ୍, ଖାଲି ଫୋନ୍ ଦେଖନ୍ତିନି। ଆଜି ହାପି ବାର୍ଥଡେରେ ଫୋନ୍ ଦେଖନ୍ତିନି।
ଗୋଡ଼ କାଢ଼ିକି ଗଲେ ଏମିତି କଥା କେବେ ବି ମୁହଁରେ ଧରିବେନି।
କ'ଣ ହେଲା?
ଭଲ ଲାଗେନି।
ଖାଲି ଫୋନ୍।
ହଉ, ଠିକ ଅଛି, ଆପଣ ଆଉ ଭାଇ ବସିକି କଥା ହୁଅନ୍ତୁ, ମୁଁ ଯାଉଛି ମେଡିସିନଟା ଅର୍ଡର କରିଦେବି।
ୱିଶ୍ କରିବେ ଆଉ
ଭାଇ, ଦିଅନ୍ତୁ ତ।
ଆଶୀର୍ବାଦ କରିବେ, ତା ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଜଣାଇବେ। ଚାଲନ୍ତୁ, ମୁଁ ଏବେ ରହୁଛି। ଜନ୍ମଦିନରେ ତାର ବାର୍ଥଡେ ସେଲିବ୍ରେସନର ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି।
ବିଲେଇ।